ଏ ଦୁନିଆରେ ବାପା ମାଆଙ୍କର ଛାଇ ତଳେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ସତରେ କେଡ଼େ ଭାଗ୍ୟବାନ। ଯେଉଁମାନଙ୍କର ବାପା ମା ବଞ୍ଚିଛନ୍ତି ଆଉ ସେମାନଙ୍କ ଉପରେ ନଜର ରଖିଛନ୍ତି, ନିଜ ପିଲାଙ୍କ ପେଟ ଦେଖୁଛନ୍ତି। ଆଉ କେଡ଼େ ଦୁର୍ଭାଗ୍ୟ ସେହି ପିଲାଙ୍କର ଯାହାଙ୍କର ବାପା ମା ନାହାନ୍ତି। କମ୍ ବୟସରେ ସେମାନେ ଅନାଥ ହୋଇଯାଇଛନ୍ତି। ଏ ଦେଖନ୍ତୁ 5 ଜଣ ପିଲାକୁ, କୁନି କୁନି ବୟସ, ବାପା ଚାଲି ଯାଇଛନ୍ତି ଆରପାରିକୁ। ନିଜର ବୋଲି କହିଲେ ଏବେ ଦୁନିଆରେ କେହି ନାହିଁ। 5 ଶିଶୁଙ୍କ ମୁଣ୍ଡରୁ ଏବେ ଉଠିଯାଇଛି ବାପାର ହାତ। ଅନାଥ ହୋଇଯାଇଛନ୍ତି 5 ଶିଶୁ। ସବୁଠାରୁ ଦୁଃଖର ବିଷୟ, ବାପାଙ୍କ ମୃତ ଶରୀରକୁ ସମ୍ମାନ ଟିକେ ବି ମିଳିପାରିଲା ନାହିଁ। ମର ଶରୀରକୁ ଖାଇଗଲେ ବୁଲା କୁକୁର। ରାଉରକେଲା ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ କୁକୁର ପଶି ବାପାଙ୍କର ମୃତଦେହକୁ ଖାଇଗଲା। ଏଭଳି ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରରେ। ବାପା ରାକେଶ ଯାଦବ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଏ ହେଉଛନ୍ତି ତାଙ୍କର 5 ଜଣ ଶିଶୁ, ଯିଏକି ଏବେ ସମ୍ପୂର୍ଣ୍ଣ ଅନାଥ। ପୂର୍ବରୁ ମା ଏମାନଙ୍କୁ ଛାଡ଼ି ଅନ୍ୟତ୍ର ପଳାଇଥିବା ବେଳେ ଏବେ ବାପାଙ୍କ ମୃତ୍ୟୁ ପରେ ପୁରା ଅସହାୟ ହୋଇଯାଇଛନ୍ତି 5 ଜଣ କୋମଳମତୀ ଶିଶୁ। ତେବେ ସମାଜସେବୀ ଓ ଜିଲ୍ଲା ଶିଶୁ କଲ୍ୟାଣ କମିଟି ପକ୍ଷରୁ ଏହି 5 ଜଣ ନାବାଳକ ଶିଶୁକୁ ଉଦ୍ଧାର କରାଯାଇଛି। ସମସ୍ତ ଶିଶୁ ନାବାଳକ। ଏ 5 ଜଣ ଶିଶୁ ମଧ୍ୟରେ ରହିଛନ୍ତି 2 ଝିଅ, ଯାହାର ବୟସ 4 ବର୍ଷ ଥିବାବେଳେ ଆଉ ଜଣଙ୍କ ବୟସ ହେଉଛି ମାତ୍ର 2.5 ବର୍ଷ, ଏବଂ 3 ଜଣ ପୁଅ ରହିଛନ୍ତି। ସେ ଭିତରେ ବଡ଼ ପୁଅର ବୟସ 13 ବର୍ଷ ହୋଇଥିବା ବେଳେ ଆଉ 2 ଜଣଙ୍କ ବୟସ 8 ବର୍ଷ ଆଉ 5 ବର୍ଷ। ଭାବନ୍ତୁ, ଏ ବୟସରେ ଯିବେ କୁଆଡ଼େ ଆଉ କରିଥାନ୍ତେ କ'ଣ? ତେବେ ଏହି ଶିଶୁ ଅବସ୍ଥାରେ ତାଙ୍କର ଗୋଟିଏ ଭରସା ଥିଲା ତାଙ୍କ ବାପା, କିନ୍ତୁ ଏବେ ବାପା ମଧ୍ୟ ଆଉ ଏ ଦୁନିଆରେ ନାହାନ୍ତି।
କଥା 9 ତାରିଖ ଗୋଟେ ଶ୍ରମିକ ଲୋକ ଯାଏ ବାଟରୁ ଗଲାବେଳେ ତାର ଗୋଟେ ଗାଡ଼ି ତାକୁ ଧକ୍କା ମାରିଲା। ଧକ୍କା ପରେ ସେ ଲୋକର ମୃତ୍ୟୁବରଣ ସେ ଅଞ୍ଚଳରେ ହେଲା। ସ୍ଥାନୀୟ ପୁଲିସ ପ୍ରଶାସନ ଯେଉଁ ଥିଲେ, ଏସ୍ପି ସାର୍ଙ୍କର ବହୁତ ବହୁତ ଡିପନେସ୍ରେ ସେ କେସ୍ ନେଉଥିଲେ, ଲେକିନ୍ ସ୍ଥାନୀୟ ପୁଲିସର ଯେଉଁ ଥାନାର ଆଇସି ଥିଲା, ସେଥିରେ ବହୁତ କେୟାରଲେସ୍ କଲା। 10 ତାରିଖ ମଧ୍ୟ ଏଫଆଇଆର୍ ନ ହୋଇକି 11 ତାରିଖ ଏଫଆଇଆର୍ ହେଲା। 4 ଡେଜ୍ ଯାଇ ତାର ଡେଡ୍ ବଡି ପେଣ୍ଡିଂ ପଡ଼ିକି ରହିଲା ମର୍ଗ ହାଉସ୍ରେ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ମୁଁ ଧନ୍ୟବାଦ ଜଣେଇବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାର ବିଭିନ୍ନ ଯୋଜନା ଥିଲା ପରେ ବି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି ଷ୍ଟାଫ୍ ମାନଙ୍କର ଅବହେଳା ଯୋଗୁଁ ସେ ତା ମର୍ଗ ହାଉସ୍ରେ କୁକୁର ପଶିକି ତା ଡେଡ୍ ବଡି ଖାଇଲା। ତା ସ୍ତ୍ରୀ ନାହିଁ, ତାର 5ଟା ଯେଉଁ ଛୁଆ ଥିଲା, ସେ 5ଟା ଛୁଆ ଅନାଥ ହେଲେ। ସେ 5ଟା ଛୁଆ ଯେଉଁ ଅନାଥ ଥିଲେ, ତାପରେ ତାର ଆର ଦିନ ଯାଇକିରି ମୁଁ ଆମ ସ୍ଥାନୀୟ ଏଡିଏମ୍କୁ ମୁଁ ଯାଇକି ରିକ୍ୱେଷ୍ଟ କଲି କି ଯେଉଁ 5ଟା ଛୁଆ ଅଛି ତାର କେହି ନାହାନ୍ତି, ଯେହେତୁ ତାକୁ ଆପଣ କେଉଁଠି ସ୍ଥାୟୀ ଜାଗାକୁ ରଖାଯାଉ। ତ ଏଡିଏମ୍ ସାର୍ ମଧ୍ୟ ତା ଗମ୍ଭୀରତାରୁ ନେଇକରି ସିଡବ୍ଲ୍ୟୁସିକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲା ସହିତ ସିଡବ୍ଲ୍ୟୁସିକୁ ତାକୁ କାଉନସିଲିଂ କଲା ପରେ ସେମାନଙ୍କୁ ପରମାନେଣ୍ଟ ରେସିଡେନ୍ସ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ତେବେ ଏହାକୁ ଆଖି ଆଗରେ ରଖି ପିଲାମାନଙ୍କ ଲାଳନ ପାଳନ ଓ ଶିକ୍ଷା ବ୍ୟବସ୍ଥା ପାଇଁ ସମାଜସେବୀ ଓ ଶିଶୁ କଲ୍ୟାଣ କମିଟି ଏହି ଶିଶୁକୁ ଉଦ୍ଧାର କରି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏହି 5 ଜଣ ଶିଶୁଙ୍କୁ ଚାଇଲ୍ଡ ଲାଇନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମଙ୍ଗଳ ସମିତି ସୁମୋଟୋ କଗ୍ନିଜେନ୍ସ ନେଇ ସେଇ ପିଲାମାନଙ୍କୁ ଠାବ କଲା ଏବଂ ତାଙ୍କର ସ୍ଥାନୀୟ ଲୋକମାନଙ୍କ ପାଖକୁ ଯାଇ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇକି ଏ ବିଷୟରେ ଆଲୋଚନା କରି ସେଇ 3ଟି ପୁଅ 2ଟି ଝିଅ, ବଡ଼ ପୁଅଟିର ବୟସ 13 ବର୍ଷରୁ କମ୍ ଏବଂ ସମସ୍ତ ପିଲାଙ୍କୁ ଶିଶୁ ମଙ୍ଗଳ ସମିତି ଚାଇଲ୍ଡ ଲାଇନ୍ ମାଧ୍ୟମରେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରି ସ୍ଥାନୀୟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କୁ ନିଜ ଅଧୀନକୁ ଆଣିଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ପିଲାମାନେ ତାଙ୍କ ବାପାଙ୍କର ଯେଉଁ ଦଶାହ କାର୍ଯ୍ୟକ୍ରମ, ସେ ଦଶାହ କାର୍ଯ୍ୟକ୍ରମ ପାଇଁ ତାଙ୍କ ପାଖରେ ବର୍ତ୍ତମାନ ଅଛନ୍ତି। ତାଙ୍କ କାର୍ଯ୍ୟକ୍ରମ ସରିଲା ପରେ ଶିଶୁ ମଙ୍ଗଳ ସମିତି ସେ ପିଲାମାନଙ୍କର ଭବିଷ୍ୟତର ଥଇଥାନ ପାଇଁ ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ନିଷ୍ପତ୍ତି ହୋଇସାରିଛି।
ଏ ପିଲାଙ୍କ ସମସ୍ତ ଦାୟିତ୍ୱ ବର୍ତ୍ତମାନ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ସେମାନେ ବର୍ତ୍ତମାନ ବାପାଙ୍କ ଏକ ଦଶାହ କାର୍ଯ୍ୟ ସମ୍ପାଦନ ନ ହୋଇଥିବା ଯୋଗୁଁ ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି ଏବଂ ଏକ ଦଶାହ କାର୍ଯ୍ୟ ସମ୍ପାଦନ ପରେ ସେମାନଙ୍କୁ ରାଉରକେଲା ବିଶ୍ରାସ୍ଥିତ ଚାଇଲ୍ଡ ଲାଇନ୍କୁ ସ୍ଥାନାନ୍ତର କରାଯିବ। ଆଉ ଆଗକୁ ଦେଖିବାକୁ ବାକି ରହିଲା ଏ 5 କୋମଳମତୀ ଶିଶୁଙ୍କ ଭବିଷ୍ୟତ ପ୍ରଶାସନ ଯୋଗୁଁ ହୋଇପାରୁଛି କି ଉଜ୍ଜଳ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।